ନିଜର ପୁଅକେ ସେ ଆଜ୍ଞା ଗାଁ ସାଥୀ କରିଛେ। ଦେ ଗାଁରେ ଗୋଟେ ସାହୁ ପିଲା ଥିଲା, ବିକଲାଙ୍ଗ କୁଲାତା, ତାକୁ ମନମାନି କାଟିଦେଲା। ଦିନେ ମିଟିଂରେ କହିଲା ଆଜ୍ଞା ମତେ ତମେ।
ତାଙ୍କର ବାପା ସରପଞ୍ଚ ଆର୍ ତାଙ୍କର ପିଲା ଗାଁ ସାଥୀ ବେଲେ କେନ୍ ପ୍ରକାର ଦୁର୍ନୀତି ନି ହେଇଥିବା ଆପଣ ନିଶ୍ଚିତ ଭାବରେ ଜାଣବେ। ଥିଲା ଏଇଟା ଗୋଟେ ମୁଇଁ ସିଧାସଳଖ ଦେଖାବାକେ ଚାହୁଁଛେ। ଏଇଟା ଗୋଟେ ଗାର୍ଡୱେଲ ଅଛି, ଯେନ୍ ଗାର୍ଡୱେଲ କି ପାଖାପାଖି 40-50 ମିଟର ପାଖାପାଖି ହେବା। ଇ 40-50 ମିଟର ର ଗାର୍ଡୱେଲ ର ପଇସା ଆରୁ ଇତାର ମେଟ୍ ବୁହା ହେଇଛେ ବୋଲିକିରି 8,88,270 ଟଙ୍କା ପାଖାପାଖି ବାହାର କରି ଖାଇ ଦେଇଛନ୍, ଯେନ୍ଟା କି ଗାଁ ଲୋକ ଅଭିଯୋଗ କରୁଛନ୍। ମୁଇଁ ସିଧାସଳଖ ଦେଖାବାକେ ଚାହୁଁଛେ, ଏଇ ନାଲାରେ ଯେନ୍ ଗାର୍ଡୱେଲ ଲାଗିଛେ, ଦେଖନ୍ ଏଇଟା। ଇ ଗାର୍ଡୱେଲ କେତେ ଦୂର ହେବା, ଇନୁ ହେ ତକ ଅଛେ, ଆପଣ ସିଧାସଳଖ ଦେଖୁଛନ୍। ଇ ଗାର୍ଡୱେଲ ର ବର୍ତ୍ତମାନ ଡିଷ୍ଟାନ୍ସ ଦେବା 50 ମିଟର ପାଖାପାଖି ହେବା, କିନ୍ତୁ 50 ମିଟର, ହଁ, ସେତ୍କି ଦୂର ଅଛି। ଆପଣ ଟିକେ ଠିଆ ହୁଅନ୍, ହେତ୍କି ଦୂର ଖାଲି ଅଛି। ନି ହୁଏ, 50 ମିଟର ଭିତରେ ହେବା।
50 ମିଟର ବହୁତ ଦୂର ଅଛି।
ହଁ, ହେତ୍କି ଦୂର ଅଛେ, ହେତ୍କି ଦୂର ଅଛେ। ମାତ୍ର ଇ ଗାର୍ଡୱେଲ ର ପଇସା ଆଉ ଇତାର ମ୍ୟାଟ୍ ବହିଲା ପଇସା ଦୁଇଟା ମିଶିକିରି 8 ଲକ୍ଷ ପାଖାପାଖି। ବର୍ତ୍ତମାନ ଦସ୍ତାବିଜରେ ଆମେ ଅଛୁ ଯେ 8 ଲକ୍ଷ ପାଖାପାଖି। ଇଟା ନିକେ ତାର ଏଷ୍ଟିମେଟ୍ ହେଲା 9,09,000 ଟଙ୍କା 967 ଟଙ୍କା। ଏଇଟା ତାର ପୁରା ସମ୍ପୂର୍ଣ୍ଣ ଏଷ୍ଟିମେଟ୍। ଆଉ ଏଇଟା ମ୍ୟାଟ୍ ଦୁର୍ନୀତି ଯଦି ହଉଥିବା ବେଲେ କେନ୍ ପ୍ରକାରରେ ଅଞ୍ଚଳରେ ବିକାଶ ହେବା, ଅଞ୍ଚଳର ଲୋକ ବିକାଶ ହେବେ, ଅଞ୍ଚଳର ଲୋକ କର୍ମନିଯୁକ୍ତି ପାଇବେ? ବହୁତ ବିଡ଼ମ୍ବନା କଥା ଆଜ୍ଞା, କାଣା କହିବେ କହୁନ୍? ଗ୍ରସ୍ତ ଅଛନ୍ ଆଉ ବାପେ ପୁଏ, ତାଙ୍କର ବାପା ସରପଞ୍ଚ ଆର୍ ତାଙ୍କର ପିଲା ଗାଁ ସାଥୀ ବେଲେ କେନ୍ ପ୍ରକାର ଦୁର୍ନୀତି ନି ହେଇଥିବା ଆପଣ ନିଶ୍ଚିତ ଭାବରେ ଜାଣବେ। ମୋହନ ସରକାର, ପ୍ରଶାସନ, ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ।
ଆଜ୍ଞା, ଏଟା ତିନି ଖଣ୍ଡ ଗାଁରେ ମିଶିକରି ମାଷ୍ଟର ରୋଲରେ ପଇସା ସବୁ ଡାଲି ଦିଏছে ସରପଞ୍ଚ। ନିଜର ପୁଅକେ ସେ ଆଜ୍ଞା ଗାଁ ସାଥୀ କରିଛେ। ଦେ ଗାଁରେ ଗୋଟେ ସାହୁ ପିଲା ଥିଲା, ବିକଲାଙ୍ଗ କୁଲାତା, ତାକୁ ମନମାନି କାଟିଦେଲା।